ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଅପଡ଼େଟ୍ ନେଇକି ଆସିଛି, ଯେଉଁଟାକି ଆପଣମାନେ ଜାଣିଲେ ବହୁତ ଖୁସି ହେବେ। ଓକେ, ଦେଖନ୍ତୁ, ସରକାରୀ ଯେକୌଣସି ସ୍କିମ୍ର ଅପଡ଼େଟ୍ ପାଇବା ପାଇଁ ଆପଣମାନେ ଆମର ଏହି ଚ୍ୟାନେଲକୁ ମଷ୍ଟ ବି ସବସ୍କ୍ରାଇବ୍ କରନ୍ତୁ। ଯେମିତିକି ପିଏମ୍ କିଷାନ ଯୋଜନା, ପିଏମ୍ ଆବାସ ଯୋଜନା, ସୁଭଦ୍ରା ଯୋଜନା ବିଷୟରେ ଯାହା ବି ଅପଡ଼େଟ୍ ଆସୁଛି, ମୁଁ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ସ୍କିମ୍ ରିଲେଟେଡ଼୍ ସବୁ ପ୍ରକାର ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଇଥାଏ। ଆଉ ଯାହା ବି ଅନଲାଇନ୍ କାମ ଆପଣମାନଙ୍କର ରହୁଛି, ଅନଲାଇନ୍ ଆପ୍ଲାଏ କରିବା କିମ୍ବା ଅନଲାଇନ୍ କିଛି ନୂଆ କିଛି ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ଆପ୍ଲାଏ କରିବା, ଏସବୁରେ ମୁଁ ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିଥାଏ। ଆପଣମାନେ ମଷ୍ଟ ବି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆଜିର କ'ଣ ରହିଛି ଅପଡ଼େଟ୍। ଦେଖନ୍ତୁ, ସୂଚନା ଅନୁସାରେ ସରକାର କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା 3% ବୃଦ୍ଧି କରିବା ପରେ ସରକାରୀ କର୍ମଚାରୀଙ୍କ ପାଇଁ ଡିଏ 50ରୁ 53%କୁ ବୃଦ୍ଧି କରିବ ବୋଲି ଗୋଟେ ଅପଡ଼େଟ୍ ଆସିଛି। କୁହାଯାଉଛି ଯେ ଖୁବ୍ ଶୀଘ୍ର କ୍ୟାବିନେଟ୍ ଏହାର ଅନୁମୋଦନ ଶୀଘ୍ର ଦେଇପାରନ୍ତି। ଏହି ନିଷ୍ପତ୍ତି ପରେ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ମଧ୍ୟ ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବର ମାସର ବକେୟା ପାଇବେ। ତାମାନେ ସରକାରଙ୍କ କହିବା ଅନୁଯାୟୀ ହେଉଛି, ତାଙ୍କ ଯେଉଁ ନୂଆ ଅପଡ଼େଟ୍ ହିସାବରେ ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି ସେମାନଙ୍କର ମହଙ୍ଗା ଭତ୍ତା, ଯେଉଁମାନେ ପେନ୍ସନ୍ ପାଉଛନ୍ତି ଆଉ ଯେଉଁମାନେ ସାଲେରୀ ଏବେ ବି ମଧ୍ୟ ପାଉଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର ଯେ ସେମାନଙ୍କର ସାଲେରୀ ବା ଭତ୍ତା ସେମାନଙ୍କ ପାଇଁ ବଢ଼ିବା ପାଇଁ ଯାଉଛି। ଓକେ, ଯେଉଁଟାକି ଆପଣଙ୍କର ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବର 3 ମାସରୁ ଆପଣମାନଙ୍କର 3% ଆପଣଙ୍କର ବଢ଼ିବ। ଓକେ, ଯେଉଁଟାକି 50ରୁ 53%କୁ ବୃଦ୍ଧି ପାଇବ। ଯେଉଁଟାକି ଆଗରୁ 50% ଥିଲା, ଯେଉଁଟାକି ଏବେ 53%କୁ ବୃଦ୍ଧି ପାଇବ। ପୁଣି ଲାଷ୍ଟ ଆପଣଙ୍କୁ 3 ମାସରୁ ମିଳିବାକୁ ଯାଉଛି। ଇଏ ଆପଣଙ୍କର ବହୁତ ବଡ଼ ଖୁସି ଖବର। ଦେଖନ୍ତୁ, ଦେଶର ପ୍ରାୟ 1 କୋଟି କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କ ପାଇଁ ଏକ ଖୁସି ଖବର। ଦୀପାବଳି ପୂର୍ବରୁ ସମସ୍ତେ ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା, ଯେଉଁଟାକି ଡିଏରେ 3% ବୃଦ୍ଧି ଘୋଷଣା କରାଯାଇପାରେ। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଅକ୍ଟୋବର 25 ସୁଦ୍ଧା କେନ୍ଦ୍ର ସରକାର ମହଙ୍ଗା ଭତ୍ତା ବୃଦ୍ଧି କରିବା ଘୋଷଣା କରିପାରନ୍ତି। କୁହାଯାଉଛି ଯେ ସରକାରୀ କର୍ମଚାରୀଙ୍କ ବେତନ ବୃଦ୍ଧି ପାଇଁ କେନ୍ଦ୍ରୀୟ ସରକାର ସମ୍ପୂର୍ଣ୍ଣ ଯୋଜନା ପ୍ରସ୍ତୁତ କରୁଛନ୍ତି। କେନ୍ଦ୍ରୀୟ ସରକାରୀ କର୍ମଚାରୀମାନେ ମଧ୍ୟ ସେମାନଙ୍କର ମହଙ୍ଗା ଭତ୍ତା ବୃଦ୍ଧି ପାଇବା ପାଇଁ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଛନ୍ତି। ଦେଖନ୍ତୁ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ରହୁଛନ୍ତି ସେମାନଙ୍କ ପାଇଁ ଏଇଟା ହିଁ କେବଳ ନ୍ୟୁଜ୍। ସେମାନଙ୍କ ପାଇଁ ଏଇଟା ବହୁତ ବଡ଼ ଖୁସି ଖବର ଯେ ସେମାନଙ୍କର ସାଲେରୀ ଆଉ ଯେଉଁମାନେ ରିଟାୟାରମେଣ୍ଟ କରିଛନ୍ତି ସେମାନଙ୍କର ଭତ୍ତା ବୃଦ୍ଧି ପାଇବାକୁ ଯାଉଛି। ସୂଚନା ଅନୁସାରେ ସରକାରୀ କର୍ମଚାରୀ ମହଙ୍ଗା ଭତ୍ତା 3% ବୃଦ୍ଧି କରିବା ପରେ ସରକାରୀ କର୍ମଚାରୀଙ୍କର ଡିଏ 50ରୁ 53%କୁ ବୃଦ୍ଧି କରିବେ ବୋଲି ସୂଚନା ମିଳୁଛି। କୁହାଯାଉଛି ଯେ ଖୁବ୍ ଶୀଘ୍ର କ୍ୟାବିନେଟ୍ ଏହାର ଅନୁମୋଦନ ଶୀଘ୍ର କରିଦେଇପାରନ୍ତି। ଏହି ନିଷ୍ପତ୍ତି ପରେ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ମଧ୍ୟ ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବର ମାସର ବକେୟା ମଧ୍ୟ ପାଇପାରିବେ। ଓକେ, ଏଇଟା କେତେ ବଡ଼ ଖୁସିର ଖବର, ଯେଉଁଟାକି ଆପଣମାନେ ଗଭର୍ଣ୍ଣମେଣ୍ଟ ଜବ୍ ହୋଲ୍ଡର ମାନେ ଅଛନ୍ତି ଆଉ ଯେଉଁମାନେ ଗଭର୍ଣ୍ଣମେଣ୍ଟର ଭତ୍ତା ପାଉଛନ୍ତି ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ସେ ସେମାନଙ୍କର ଭତ୍ତା ବା ସେମାନଙ୍କର ସାଲେରୀ ବଢ଼ିବା ପାଇଁ ଯାଉଅଛି। ଓକେ, ଇଏ ଥିଲା ବହୁତ ବଡ଼ ଅପଡ଼େଟ୍, ଯେଉଁଟାକି ଗଭର୍ଣ୍ଣମେଣ୍ଟର ଗୋଟେ ନୂଆ ଅପଡ଼େଟ୍ ଥିଲା, ଯେଉଁଟାକି ଆପଣମାନଙ୍କୁ ମୁଁ ଜଣାଇଲି। ଆପଣମାନେ ଏଇ ଟାଇପ୍ର ଭିଡ଼ିଓର, ମାନେ ଏଇ ଟାଇପ୍ର ଗଭର୍ଣ୍ଣମେଣ୍ଟର ସ୍କିମ୍ କିମ୍ବା ଗଭର୍ଣ୍ଣମେଣ୍ଟ ରିଲେଟେଡ଼୍ ଯାହା ବି ଅପଡ଼େଟ୍ ଆସୁଛି ପାଇବା ପାଇଁ ଆମର ଏ ଚ୍ୟାନେଲକୁ ମଷ୍ଟ ବି ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟାକୁ ଅନ୍ କରି ରଖିଥାନ୍ତୁ, ଯେତେବେଳେ ବି ମୁଁ ଯେକୌଣସି ଅପଡ଼େଟ୍ ଆଣିବି।